କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ସ୍ୱାଗତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ଆବଶ୍ୟକତା ଅଛି। ବିଧାନସଭାରେ ସମସ୍ତ ବ୍ୟସ୍ତତା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଅଛନ୍ତି, ତା ତାଙ୍କ ପ୍ରତିବଦ୍ଧତାର ନିଦର୍ଶନ।
ଜଣାଉଛି। ଆଜିର ଏ ପବିତ୍ର ଅବସରରେ ଆମ ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗୌଡ଼ ମହୋଦୟ ମଧ୍ୟ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆପଣଙ୍କ ତରଫରୁ ସ୍ୱାଗତ ଜଣାଉଛି। ଉପସ୍ଥିତ ସବୁ କୁନି କୁନି ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର।
माता की! बोलो भारत माता की! बोलो भारत माता की! କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆପଣ ଏଠିକୁ ଆସିଲେ, ଶୋଭାବର୍ଦ୍ଧନ କରିଛନ୍ତି। ସେଇଥିପାଇଁ ମୋ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରିବା ସହିତ ମୁଁ ମୋର ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଆମର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କମିଶନର ତଥା ସଚିବ ଶ୍ରୀ ଆର୍ ଏସ୍ ଗୋପାଳନ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ଆମ ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ପାରୁଲ ପଟୁଆରୀ ମହାଶୟା ଏବଂ ଜାନି ମହାଶୟା ଏବଂ ଏଠି ଉପସ୍ଥିତ ରହିଥିବା ବିଭାଗର ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ଖୁସିର ଦିନ ଯେ ଗତ 1 ତାରିଖ ଦିନ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଥିଲା। ସେଦିନ ବି ଆମମାନେ ସମସ୍ତେ ଆସିଥିଲେ। ନିଶ୍ଚୟ ସମସ୍ତଙ୍କ ଭିତରେ ମୁଁ ସେଦିନ ଦେଖୁଥିଲି, ଯେତିକି ବି ଆମ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଆସିଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଥିଲା। ସେମାନେ 3 ଦିନ ଯାକ ଏ ସୋଆ ୟୁନିଭର୍ସିଟିରେ ସେମାନେ ଏକାଠି ରହିବେ ଏବଂ ପରସ୍ପର ଭିତରେ ସେମାନେ ଆଦାନ ପ୍ରଦାନ କରିବେ। ଏଠି ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେବେ ଏବଂ ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ସେମାନେ ଅନ୍ୱେଷଣ କରିବେ। ଯେଉଁମାନେ କି ଓଏଏସ୍, ଯେଉଁମାନେ ଓଆର୍ଏସ୍ ଭଳି ଏକ୍ଜାମରେ ଯେଉଁମାନେ ହାସଲ କରିଥିଲେ ଏବଂ ଆମର ଉଦାହରଣ ସାଜିଛନ୍ତି, ସେମାନଙ୍କୁ ବି ଆମେ ସେଦିନ ସମ୍ବର୍ଦ୍ଧିତ କରିଥିଲେ। ନିଶ୍ଚୟ ଏ 3 ଦିନ ଯାକ ଆମ ସମସ୍ତଙ୍କ ପାଇଁ ଏକ ସବୁ ଜାଗାରେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରେରଣା ଜାଗରଣ କରିବା ପାଇଁ ସେ ସବୁ ଜାଗାକୁ ଯାଆନ୍ତି। ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇ ସମସ୍ତଙ୍କ ସହିତ ସମସ୍ୟାର ସମାଧାନ କରିବା ପାଇଁ ଯିଏ ପ୍ରୟାସ କରିଥାନ୍ତି, ଏଭଳି ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଅଛନ୍ତି। ଗୃହ ଯୋଜନାରେ ଆଉ ଯେତେବେଳେ ମୁଁ ୱାର୍କ ଅର୍ଡ଼ର ବି ଦେବା ପାଇଁ ଗୋଟିଏ ଜିଲ୍ଲାକୁ ଯେଉଁଦିନ ଯାଇଥିଲି ଏବଂ ମୋ ସମ୍ମୁଖରେ ମୁଁ ଦେଖିଲି ଯେ ଯେଉଁ ବିଶେଷ କରି ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ସରକାରର ଯୋଜନା କ'ଣ ଅଛି, ସେ ଯୋଜନା କେମିତି ସେମାନେ ପାଇବେ, ସେସବୁ ବିଷୟ ବି ଜାଣନ୍ତି ନାହିଁ। କିନ୍ତୁ ସରକାର ଯେମିତିକି ତାଙ୍କ ପାଇଁ ଏ ଯୋଜନା କରୁଥିବା କାରଣରୁ ସେମାନେ ଯେତେବେଳେ ଆମେ ୱାର୍କ ଅର୍ଡ଼ର ଦେଉଥିଲୁ, ସେମିତି ଅନେକ ଏମିତି ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଆସିଲେ ଏବଂ ୱାର୍କ ଅର୍ଡ଼ର ନେଉଥିଲେ। ସେଦିନ ବି ନିଶ୍ଚୟ ମୋତେ ବହୁତ ଖୁସି ଦେଇଥିଲା କି ଦେଇସାରିଛେ ଏବଂ ଆଗାମୀ ଦିନରେ ସ୍ପେଶାଲ ଏଜୁକେଟର ନିଯୁକ୍ତି ହେବେ ଏବଂ ଆମର ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଯେଉଁମାନେ ଅଛନ୍ତି, ଆଜି ବି ଶିକ୍ଷାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ବି ଆଗାମୀ ଦିନରେ ସେମାନେ ଶିକ୍ଷା, ଭଲ ଶିକ୍ଷା ସେମାନେ ପାଇପାରିବେ, ତାର ବ୍ୟବସ୍ଥା ବି ଆଜି ଏ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ହେଇପାରିଛି। ତେଣୁ ନିଶ୍ଚୟ ବନ୍ଧୁଗଣ, ଆଜି ଅନେକ ଏମିତି କାର୍ଯ୍ୟକ୍ରମ ଯେଉଁ ଅଛି, ଆଜି ଆପଣମାନେ ନିଶ୍ଚୟ ଏଠି 145ରୁ ପ୍ରାୟ ଏମିତି ଏକକ ଏବଂ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଛି। ଆମେ ସମସ୍ତେ ଏଠି ରହିକି ସେମାନେ ଉପଭୋଗ କରିଛନ୍ତି ଏବଂ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯାହାଙ୍କ ପାଖରେ ସେ କଳା ଅଛି, ସେ କଳାକୁ ସେମାନେ ପ୍ରଦର୍ଶନ କରିପାରିଛନ୍ତି, ଦେଖାଇ ପାରିଛନ୍ତି। ସେ ମଞ୍ଚ ଥିଲା ଏ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ମଞ୍ଚ। ବଣ୍ଟନ କାର୍ଯ୍ୟକ୍ରମକୁ ଆଜି ଏହି ମଞ୍ଚରୁ ଆରମ୍ଭ କରିବେ। କିଛି ଲୋକଙ୍କୁ ଏଠି ଦେବେ ଏବଂ ପରବର୍ତ୍ତୀ ସମୟରେ ବାକିମାନଙ୍କୁ ବି ଅନ୍ୟାନ୍ୟ ଜାଗାରେ ଲାପଟପ୍ ଦେବାର ବି ବ୍ୟବସ୍ଥା ଅଛି। ଛାତ୍ରବୃତ୍ତି ଦେବାର ବ୍ୟବସ୍ଥା ହେବ ନିଶ୍ଚୟ। ଆଜି ଆଉ ବି ଆମ ପାଖରେ, ଆମେ ସମସ୍ତେ ଜାଣିଛୁ, ଆମେ ଯାହାଙ୍କୁ ଭିନ୍ନକ୍ଷମ କହୁଛୁ, ପ୍ରକୃତରେ ତାଙ୍କର ଇଚ୍ଛା ଶକ୍ତିକୁ, ତାଙ୍କ ପାଖରେ ଯେଉଁ ପ୍ରବଳ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି ମାଧ୍ୟମରେ ସେମାନେ କିଛି କରିକି ଦେଖେଇଛନ୍ତି, ଆଜି ଉଦାହରଣ ପାଲଟିଛନ୍ତି। ତାଙ୍କର ଅସାଧାରଣ ପ୍ରଦର୍ଶନ ରାଜ୍ୟର ମର୍ଯ୍ୟାଦାକୁ ଉଚ୍ଚକୁ ନେଇଛି। ଆମେ ନିଶ୍ଚୟ ତାଙ୍କୁ ଆମେ ଅଭିନନ୍ଦନ ସେମାନଙ୍କୁ ଜଣାଇବା। ସମ୍ପଦ ଅଭାବ, ପରିସ୍ଥିତିକୁ ଚ୍ୟାଲେଞ୍ଜ, ଶାରୀରିକ ବାଧା, କୌଣସି ଦୁର୍ଗତି ସେମାନଙ୍କର ସ୍ୱପ୍ନକୁ ଅଟକାଇ ପାରିନି। ସେମାନଙ୍କର ସଫଳତା ଆମକୁ ନିଶ୍ଚୟ ଶିଖାଏ, ବାଧା ସୀମାରେ ଥାଇପାରେ, କିନ୍ତୁ ସାହସ ଓ ଇଚ୍ଛା ଶକ୍ତିରେ ନୁହେଁ। ଓଡ଼ିଶାର ପତାକାକୁ ଜାତୀୟ ମଞ୍ଚରେ ଗର୍ବରେ ଉଠେଇ ଦେବା ଏଇ ଯୋଦ୍ଧାମାନଙ୍କୁ ଆଜି ମଞ୍ଚରେ ସମ୍ମାନିତ କରିବା ପାଇଁ ବି ଆମ ପାଇଁ ଗୌରବ। ଏଭଳି ମୟୂରଭଞ୍ଜର ଭଉଣୀ ଏବଂ ବାସନ୍ତୀ ହାଁସଦା ମୟୂରଭଞ୍ଜର ଭଉଣୀ ଏବଂ ପାର୍ବତୀ ମାରାଣ୍ଡି ବାଲେଶ୍ୱରର, ଆଜି ଆମ ଓଡ଼ିଶାର ଚାରି ଚାରି ଜଣ ଭିନ୍ନକ୍ଷମ ଭଉଣୀମାନେ, ସେମାନେ ହ୍ୟାଣ୍ଡ କ୍ରିକେଟ ବିଶ୍ୱକପ୍ରେ ସେମାନେ ଖେଳିକି ସେମାନେ ଆମର ମଥାକୁ ଉଚ୍ଚ କରିଛନ୍ତି। ବି ସାହାଯ୍ୟ କରିବା, ସରକାରଙ୍କ ତରଫରୁ ଯାହା ଯାହା ତାଙ୍କର ଆବଶ୍ୟକତା ଅଛି, ସେଗୁଡ଼ାକ ନିଶ୍ଚୟ ଆମେ କରି ଚାଲୁଛେ। କିନ୍ତୁ ଆମ ସମସ୍ତେ ଆମେ ସରକାରର ଯୋଜନାକୁ ବି ତାଙ୍କ ପାଖରେ ପହଞ୍ଚାଇବା ପାଇଁ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କର the first ever T20 World Cup for the ବ୍ଲାଇଣ୍ଡରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଖେଳିକି ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି। କରିବେ ଅଧିନାୟକତ୍ୱରେ ଆମ ପିଲାମାନେ ଭଲ ଖେଳିବେ ଏବଂ ଭିନ୍ନକ୍ଷମମାନେ ମଧ୍ୟ ସେଥିରେ ଚମତ୍କାର ସହଭାଗିତା ଦେବେ। ଅଭିନନ୍ଦନ ଫୁଲ ସୋରେନ, ଅଭିନନ୍ଦନ ବାସନ୍ତୀ ହାଁସଦା। ଟ୍ରଫି ବିଶ୍ୱାସ କରେ ଆମର ଏଇ ପ୍ରତିଭାମାନେ ହିଁ ପ୍ରମାଣିତ କରନ୍ତି, ସବୁ ଚ୍ୟାଲେଞ୍ଜେସ୍ ସତ୍ତ୍ୱେ ପ୍ରତିଭା ନିଜ ପାଇଁ ମଞ୍ଚ ଏବଂ ସଫଳତା ଖୋଜି ହିଁ ଦିଏ। ଆଜି ମୁଁ ଅନୁରୋଧ କରିବି, ମଞ୍ଚକୁ ଆସିବେ, ସମ୍ମାନ ଗ୍ରହଣ କରିବେ। ପାର୍ବତୀ ମେଡାଲ ଆଣିଛୁ ଏବଂ ସେଇ ମେଡାଲ ୱିନର୍ସ ମାନଙ୍କୁ ଅନୁରୋଧ କରିବି, ମଞ୍ଚକୁ ଆସିବେ। ରଞ୍ଜିତ ଚନ୍ଦା। ଆମର ଏଇ ଅନ୍ତର୍ଜାତୀୟ ଖେଳାଳିମାନେ ନିଜ ପ୍ରତିଭା ବଳରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ପ୍ରେରଣା କି ଆଜି ଯଦି ଆପଣ ନିଜ ହବିକୁ, ନିଜ ସ୍ପୋର୍ଟକୁ ସେତିକି ଆଟେନସନ୍ ଦିଅନ୍ତି, କାଲି ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ମଧ୍ୟ ପୁରସ୍କୃତ କରିବେ। Congratulations, Ranjit Chanda made the state really, really proud. Wishing all of you good luck for your future endeavors. ଆହୁରି ଅନେକ ଆନ୍ତର୍ଜାତିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଶୁଭେଚ୍ଛା ଆମର ସବୁ ଭିନ୍ନକ୍ଷମ ବନ୍ଧୁଙ୍କୁ, ଯାହାଙ୍କର ସାମର୍ଥ୍ୟ ଶକ୍ତିର ଚର୍ଚ୍ଚା ଆଜି ଆନ୍ତର୍ଜାତୀୟ। Congratulations. ବନ୍ଧୁମାନଙ୍କର ପ୍ରଶିକ୍ଷଣ ଆହୁରି ଅଧିକ ଶାଣିତ ହେଉ, ସେଥିପାଇଁ ସରକାରଙ୍କ ତରଫରୁ, ବିଭାଗ ତରଫରୁ ଆମେ ପ୍ରଚେଷ୍ଟା ଜାରି ରଖିବୁ। ସମ୍ମାନ ଗ୍ରହଣ କରୁଛନ୍ତି ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ, କମଳାକାନ୍ତ ନାୟକ, ସୁଚିତ୍ରା ପରିଡ଼ା, ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ ଏବଂ ରଞ୍ଜନା ନାହକକୁ for their outstanding achievement at World Ability Sports Games 2025 held in Thailand. Shipra Priyadarshini bronze medal ପାଇଛନ୍ତି floor ball women para swimming ଚାମ୍ପିଅନସିପ୍ରେ, ଯେଉଁ ବନ୍ଧୁମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବଳରାମ ସ୍ୱାଇଁ, ଅନୁରୋଧ କରିବି ମଞ୍ଚ। ପରିବାର ଏବଂ କୋଚକୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କର ଏଫର୍ଟ ଯୋଗୁଁ ହିଁ ଆମର ଏଇ ସ୍ପୋର୍ଟସ ପର୍ସନ୍ସ ମାନେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମସରେ ଏତେ ଚମତ୍କାର ପ୍ରଦର୍ଶନ କରିଛନ୍ତି। କବି କୁମାର ସ୍ୱାଇଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବୁ।
ବହୁତ ବହୁତ ଅଭିନନ୍ଦନ କବିତା। ମତି ବେହେରା, କାହ୍ନା ପାତ୍ର, ଗୋଲାପୀ ସିରକା, ମୋନାଲି ସ୍ୱାଇଁ, କମଳା ଟୁଡୁ, ଚୈତନ୍ୟ ମାରଣ୍ଡି, ଦିନେଶ ମୋହନ ମାଝୀ, ବିକାଶ ରଞ୍ଜନ ବରଳା, ରାମ ମୁର୍ମୁ, ଅନିତା ମୁଣ୍ଡା, ସୁଜାତା ସାମଲ, ବିଜୁ ସିଂ, ରିତେଶ ମେହେର। जो ବନ୍ଧୁ ସଙ୍ଗୀତା ନାୟକକୁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବ୍ୟକ୍ତିଗତ ଭାବେ ବହୁତ ବହୁତ ଅଭିନନ୍ଦନ। ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ସମ୍ମାନ ଗ୍ରହଣ କରିବେ। And we would like to extend heartiest congratulations and a big thank you to their coaches. Chaitanya ମରାଣ୍ଡିଙ୍କୁ ଅନୁରୋଧ କରିବି ଆଗକୁ ଆସି ସମ୍ମାନ ଗ୍ରହଣ କରିବେ। ତାଙ୍କର ପ୍ରତିନିଧି ସୁନୀଲ ଦାସ ତାଙ୍କ ବିହାଫରେ ସମ୍ମାନ ଗ୍ରହଣ କରିବେ। ଦିନେଶ ମୋହନ ମାଝୀଙ୍କୁ ଅନୁରୋଧ କରିବି, ରାମ ମୁର୍ମୁଙ୍କୁ ଅନୁରୋଧ କରିବି। ଅନିତା ମୁଣ୍ଡାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ସମ୍ମାନ ଗ୍ରହଣ କରିବେ। ଆମର ଏଇ ବନ୍ଧୁମାନଙ୍କ ପାଇଁ ଗୋଟେ ବିଶେଷ ଅବସର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କ ସହ all these 33 men and women who have the spark, ability and exceptional talent to be winners despite all the ସ୍ତରରେ ପାର୍ଟିସିପେସନ ପାଇଁ ସେଥି ନିମନ୍ତେ ମଧ୍ୟ ରାଜ୍ୟ ସରକାର ବିଶେଷ ଭାବରେ ଦୃଷ୍ଟି ଦେବେ। ବିଭାଗ ତରଫରୁ ଏ ପ୍ରତିଶ୍ରୁତି ସହିତ 33 ଜଣ କ୍ରୀଡ଼ାବିତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ସମସ୍ତେ ସରକାରଙ୍କର ସହଭାଗିତା ପାଇଁ, ବିଭାଗର ସଫଳତା ପାଇଁ ଗୋଟେ ବଡ଼ ଜୋର କରତାଳି ହେଇଛନ୍ତି। କ୍ରୀଡ଼ାବିତ ମାନେ ଟିକେ ଆଗକୁ ଯିବେ, ଫଟୋରେ ସମସ୍ତେ ଯେମିତି କ୍ଲିୟରଲି ଆସିବେ। ଭଲେଣ୍ଟିୟର୍ସ ମାନେ ଟିକେ ସପୋର୍ଟ କରନ୍ତୁ। ତାଳି ମତେ ମୋଟରୁ ଶୁଭୁନି। Thank you and congratulations. May there be bigger and brighter goals tomorrow. And
ଯେପରି ଭାବରେ ମହାନ ହେଲେନ କେଲର ଥରେ କହିଥିଲେ, ଯଦିଓ ବିଶ୍ୱ ଦୁଃଖରେ ପରିପୂର୍ଣ୍ଣ, ଏହାକୁ ପରାସ୍ତ କରିବାର ମଧ୍ୟ ପରିପୂର୍ଣ୍ଣ। ଏହି ଦୂର କରିବାର ମନୋଭାବ ହିଁ ଏକ ଅଧିକ ଅନ୍ତର୍ଭୁକ୍ତ ଓଡ଼ିଶା ଆଡ଼କୁ ଆମର ଯାତ୍ରାକୁ ପରିଭାଷିତ କରେ। ଆଜିକୁ 34 ବର୍ଷ ତଳେ, 34 ବର୍ଷ ତଳେ ଭିନ୍ନକ୍ଷମମାନଙ୍କୁ ଏକ ଉନ୍ନତ, ସମାବେଶୀ ଏବଂ ଦିବ୍ୟାଙ୍ଗ ଅନୁକୂଳ ବାତାବରଣ ପ୍ରଦାନ କରିବା ପାଇଁ ଆଜିର ଦିନକୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଭାବେ ୟୁଏନ୍ ମିଳିତ ଜାତିସଂଘରେ ପ୍ରସ୍ତାବ ପାରିତ ହୋଇ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ସାରା ବିଶ୍ୱରେ ପାଳିତ ହୋଇଥିଲା। ଗତ ପ୍ରାୟ 3.5 ଦଶନ୍ଧି ଧରି ଭିନ୍ନକ୍ଷମମାନଙ୍କୁ ଏକ ସମାବେଶୀ ଏବଂ ସମ୍ବେଦନଶୀଳ ସମାଜ ପ୍ରଦାନ କରିବା ପାଇଁ ସମାଜର ବିଭିନ୍ନ ବର୍ଗରେ ଏହାକୁ ଚେଷ୍ଟା ହୋଇ ଆସିଅଛି। ବିଶ୍ୱର ବିଭିନ୍ନ ଦେଶ ଏବଂ ସରକାର ଏ ଦିଗରେ ନିରନ୍ତର ଭାବରେ କାର୍ଯ୍ୟ କରି ଆସୁଅଛନ୍ତି। ଆଉ ତାହା ଫଳରେ ସରକାର ତଥା ସମାଜ ଦିବ୍ୟାଙ୍ଗକୁ ଅଧିକ ସମ୍ବେଦନଶୀଳ ଭାବରେ ଆଜି ଏ ସମାଜରେ ତାକୁ ବ୍ୟବହାର କରିପାରୁଛି। କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଆମେ ଏକ ମହତ ଉଦ୍ଦେଶ୍ୟ ନେଇକରି ଆଜି ଆମେ ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମମାନ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସମସ୍ତେ ଏକତ୍ରିତ ହୋଇ ସେମାନଙ୍କର ପ୍ରତି ଅଧିକ ସମ୍ବେଦନଶୀଳ ହେବାରେ ମଧ୍ୟ ଆମେ ସମସ୍ତେ କାମ କରୁଛନ୍ତି। ସମସ୍ତଙ୍କର ପାଇଁ ଏହା ଏକ ସାମାଜିକ ପ୍ରତିବଦ୍ଧତା ଏବଂ ଉତ୍ତରଦାୟିତ୍ୱ ପ୍ରଦର୍ଶନ କରିବାର ଇଏ ହେଉଛି ସବୁଠାରୁ ଭଲ ଦିନ। ଆଜିର ଭିନ୍ନକ୍ଷମମାନେ ଯେଉଁ ପ୍ରକାରର ସଫଳତା ହାସଲ କରୁଛନ୍ତି, ସେ କଥା ଭାବିଲେ ଏଠାରେ ବସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ମାନ୍ୟବର ଏ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଆମ ପାଖରେ ଏଇ ନିକଟରେ ଶ୍ରୀଲଙ୍କାର କଲମ୍ବୋଠାରେ ଆୟୋଜିତ ହୋଇଥିବା ପ୍ରଥମ ଦୃଷ୍ଟିବାଧିତ ମହିଳା ଟି20 ବିଶ୍ୱକପ୍ ଯାହା ଆୟୋଜିତ ହେଇଥିଲା, ଆଉ ସେଥିରେ ଆମ ଭାରତୀୟ ମହିଳା ଦୃଷ୍ଟିବାଧିତ କ୍ରିକେଟ ଦଳ ଫାଇନାଲରେ ପ୍ରବେଶ କରିବା ଏବଂ ଫାଇନାଲରେ ଅତି ଉଚ୍ଚ ପ୍ରଦର୍ଶନ କରି ଖେଳିବା ଏବଂ ଫାଇନାଲରେ ଖେଳୁଥିବା ଅପୋଜିଟ୍ ପାର୍ଟିକୁ ଅର୍ଥାତ୍ ନେପାଳକୁ ପରାସ୍ତ କରିକିରି ଏକ ଇତିହାସ ସୃଷ୍ଟି କରିପାରିଛନ୍ତି। ସନ୍ଥ କବି ଭୀମ ଭୋଇ, ଆମେ ସମସ୍ତେ ତାଙ୍କ ବିଷୟରେ ଜାଣିଛନ୍ତି। 1850 ମସିହାରେ ସମ୍ବଲପୁରର ରେଢ଼ାଖୋଲଠାରେ ଏକ ଜନଜାତି କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ ସନ୍ଥ କବି ଭୀମ ଭୋଇ। ସମୟକ୍ରମେ ସେ ଅନ୍ଧ ହେଇଯାଇଥିଲେ ମଧ୍ୟ ତାଙ୍କର ସାହିତ୍ୟ ଏବଂ ଧର୍ମ ଚେତନା ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ, ସାରା ବିଶ୍ୱକୁ ମଧ୍ୟ ଚମତ୍କୃତ କରିପାରି। ତାଙ୍କର ମାନଙ୍କର ମତ ଅନୁଯାୟୀ ସନ୍ଥ କବି ଭୀମ ଭୋଇ ତାଙ୍କ ରଚନାରେ ଛୁଆଁ ଅଛୁଆଁ ଓ ଉଚ୍ଚ ନୀଚ ଭେଦଭାବ, ନିରୀହ ସରଳ ଆଦିବାସୀଙ୍କର ଉପରେ ହେଉଥିବା ଅତ୍ୟାଚାର ଓ ଯାତନା ଏବଂ ସାମାଜିକ କୁସଂସ୍କାର ବିରୋଧରେ ସେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିଥିଲେ। ଆଦି ଅନ୍ତ ଗୀତା ଏବଂ ନିର୍ବେଦ ସାଧନା ଆଦି କାବ୍ୟ ତାଙ୍କୁ ଅମର କରି ରଖିଛି। ସେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଦୃଢ଼ ମନୋବଳ ଦ୍ୱାରା ସେ ଏହାକୁ ଅର୍ଥାତ୍ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଜଗତ ଉଦ୍ଧାର ହଉ। ଏଭଳି ଭାବରେ ଆମେ କାର୍ଯ୍ୟକାରୀ କରାଇବା, ସେମାନଙ୍କୁ ପ୍ରୋତ୍ସାହିତ କରିବା, ଇଏ ଗୋଟିଏ ବହୁତ ବଡ଼ କାର୍ଯ୍ୟକ୍ରମ। ଆଜି ମିଳିତ ଜାତିସଂଘ ଦ୍ୱାରା ଗୃହୀତ ଏହି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଗଭୀର ଦୃଷ୍ଟିକୋଣ, ଏଇଥିରେ ହିଁ ତାହାର ପ୍ରତିଫଳିତ ହେଉଛି। ଏଭଳି ଏକ ପରିବେଶ ସୃଷ୍ଟି କରିଥାଏ ଯେଉଁଠାରେ ଦକ୍ଷତା ନିର୍ବିଶେଷରେ ସମସ୍ତେ ଯୋଗଦାନ ଏବଂ ଉନ୍ନତି କରିବାର ସୁଯୋଗ ମଧ୍ୟ ପାଇଥାନ୍ତି। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମମାନଙ୍କର ପାଇଁ ନୂତନ ଯାନ୍ତ୍ରିକ କୌଶଳ, ବିଜ୍ଞାନ ସମ୍ମତ ସମାଧାନ ଗୁଡ଼ିକୁ ଆପଣାଇବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠା ଏବଂ ଗୌରବ ଅର୍ଜନ କରିପାରିଛି। ଆଜି ଆମର ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ବିଭିନ୍ନ ଖ୍ୟାତିସମ୍ପନ୍ନ ସଂସ୍ଥା ଏବଂ ଶିଳ୍ପାନୁଷ୍ଠାନ ସହିତ ଚୁକ୍ତିବଦ୍ଧ ହୋଇ ଯାନ୍ତ୍ରିକ ବିଦ୍ୟା ଓ ନୂତନ ସହାୟକ ଉପକରଣ ଗୁଡ଼ିକର ସଠିକ୍ ବ୍ୟବହାର, ସେ ସମ୍ପର୍କରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବନଶୀଳ କରିବା, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ଇଏ ସମସ୍ତ ଭାବରେ ସେମାନଙ୍କୁ ଗଢ଼ି ତୋଳିବା ପାଇଁ ଆଜି ଆମ ଏ ବିଭାଗ ଆଜି ତାକୁ ନିରନ୍ତର ଭାବେ ଆଜି ଗୁରୁଦାୟିତ୍ୱ ବହନ କରିବା ସହିତ କାର୍ଯ୍ୟନିର୍ବାହ କରି ଆସୁଅଛନ୍ତି। 27ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ, ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ସେ କହିଥିଲେ, ଶବ୍ଦ ପ୍ରୟୋଗ କରିଥିଲେ, ବିକଳାଙ୍ଗ ବଦଳରେ ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ଶବ୍ଦରେ ସେ ବ୍ୟବହାର କରିଥିଲେ ଆଉ ତାକୁ ପ୍ରୟୋଗ କରିବା ପାଇଁ ମଧ୍ୟ ସେ କହିଥିଲେ। ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ହିସାବରେ ତାକୁ ମଧ୍ୟ ସେ ରଖିଥିଲେ। ଭାରତ ଅଭିଯାନର ଶୁଭାରମ୍ଭ କରାଯାଇଥିଲା, ସୁଗମ୍ୟ ଭାରତ ଅଭିଯାନ। ଆଉ ଏ ଅଭିଯାନ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର 1314 ଗୋଟି କାର୍ଯ୍ୟାଳୟ ଏବଂ 90 ଗୋଟି ବିମାନ ବନ୍ଦରକୁ ଭିନ୍ନକ୍ଷମ ଅନୁକୂଳ ମଧ୍ୟ କରାଯାଇପାରିଛି। ତାଙ୍କ ପାଇଁ ସ୍ୱତନ୍ତ୍ରତା ଦିଆଯାଇଛି, ତୁରନ୍ତ ତାକୁ ପ୍ରଦାନ କରାଯିବ, ସେଇଠି ସାର୍ଟିଫିକେଟ୍ ଦିଆଯିବ। ଇଏ ପ୍ରକାରର କାର୍ଯ୍ୟକ୍ରମକୁ ଆମ ସରକାର ବହୁତ ପ୍ରାଥମିକତା ଆଜି ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଗତ 16 ବର୍ଷ ପୂର୍ବରୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ତ ଥିଲା, କିନ୍ତୁ କାର୍ଯ୍ୟକାରୀ ହେଉନଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀମାନେ କେବେ ବି ଆସୁନଥିଲେ। ଦେବି ଆଉ ସେମାନଙ୍କର ଯେଉଁ ସମସ୍ୟା ଅଛି, ଅନେକ ସମସ୍ୟା ଅଛି, ନୂଆ ସମସ୍ୟା ଆସୁଛି, ତାକୁ ମଧ୍ୟ ଆପଣମାନେ ଯେତେବେଳେ ଯେଉଁ ପ୍ରସ୍ତାବ ଦେବେ ତାକୁ କାର୍ଯ୍ୟକାରୀ କରାଇବା ଏବଂ ଆଇନ ପ୍ରଣୟନ କରିବା, ସେଥିପାଇଁ ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା କରିବା, ତାହା ଉପରେ ମଧ୍ୟ ଆମ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। କେବେ ବି ଆଶା ହରାନ୍ତୁ ନାହିଁ, କେବେ ବି ନର୍ଭସ୍ ହୁଅନ୍ତୁ ନାହିଁ, ଶିଖନ୍ତୁ, ସୀମାକୁ ଚ୍ୟାଲେଞ୍ଜ କରନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ଦିଅନ୍ତୁ। ଏହି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରୁଥିବା ଅବସରରେ ଆସନ୍ତୁ ଆମେ ଏକ ସମାଜ ପାଇଁ ମିଳିତ ଭାବରେ ପ୍ରତିଜ୍ଞା କରିବା ଏବଂ ଯେଉଁଠାରେ ସମାବେଶୀ ଜୀବନର ଏକ ଉପାୟ ହେବ, ସମାନତା ସୁନିଶ୍ଚିତ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ସମ୍ମାନର ସହିତ ସେମାନେ ନିଜ ଜୀବନରେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଲୋକମାନଙ୍କର ପାଇଁ ସେମାନେ ଉନ୍ନତି କରିପାରିବେ। କିମ୍ବା ସମବେଦନା ସେମାନେ କେବେ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ସମ୍ମାନର ସହିତ ଜୀବନ ଅତିବାହିତ କରିବା ଏବଂ ତାକୁ ସୁନିଶ୍ଚିତ କରିବା, ଆଉ ଏହା ମଧ୍ୟ ହେଉଛି ତାଙ୍କର ପୂର୍ଣ୍ଣ ଅଧିକାର।
Maram Guru Cricket Club for the Blind, ଆମେ ଶୀଘ୍ର ଶୀଘ୍ର ମଞ୍ଚକୁ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଚେକ୍ ପ୍ରଦାନ କରିବେ। ୱିମେନ୍ସ ବ୍ଲାଇଣ୍ଡ ରାନୀପାଟଣା, ବାଲେଶ୍ୱର, ତାଙ୍କୁ ମଞ୍ଚ ପାଖକୁ ନେଇ ଆସିବେ ଏବଂ ମେନ୍ସ ବ୍ଲାଇଣ୍ଡ ଫୁଟବଲରେ ଚାମ୍ପିୟନ ଓଡ଼ିଶା ରେଡ୍ ଏବଂ ଫର୍ଷ୍ଟ ରନର ଅପ୍ ଓଡ଼ିଶା ଅରେଞ୍ଜକୁ ମଧ୍ୟ ମଞ୍ଚ ପାଖକୁ ଦେବା ନିମନ୍ତେ। Women's blind cricket champion Maram Guru Cricket Club for the Blind, Mayurbhanj, please ମଞ୍ଚକୁ ଆସିବେ। 25,000 ଟଙ୍କାର ଚେକ୍, ଶୁଭେଚ୍ଛା, ଅଭିନନ୍ଦନ। Women's blind cricket, and they are the shining stars. Maram Guru Cricket Club for the Blind. Coach ମହୋଦୟଙ୍କୁ ମଧ୍ୟ ଅଭିଜ୍ଞତା, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। Runners up School for the Blind, Ranipatna, Balasore, ଯାହାଙ୍କୁ ଟ୍ରଫି ଏବଂ 20,000 ଟଙ୍କାର ପୁରସ୍କାର ମିଳିବ। For the Blind, runners up School for the Blind, Ranipatna, Balasore. ତାଳି ପିଲାମାନେ ଟିକେ ବଡ଼ ହବା ନିହାତି ଦରକାର। Everyone, please give it up for the champions and the runners up. କରକମଳରୁ ଗ୍ରହଣ କରୁଛନ୍ତି Odisha Red, champion men's blind football. Congratulations, winners. କୋଚକୁ ମଧ୍ୟ ଅଭିନନ୍ଦନ। ଫର୍ଷ୍ଟ ଶବ୍ଦ ନିଶ୍ଚିତ ଭାବରେ ଭିନ୍ନକ୍ଷମ ସଶକ୍ତିକରଣର ଏହି ଯାତ୍ରାରେ ଆମ ସମସ୍ତଙ୍କୁ ପ୍ରେରିତ କରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ବଡ଼ ଜୋର କରତାଳି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ପାଇଁ ଅଭିନନ୍ଦନ, ଧନ୍ୟବାଦର କରତାଳି।